ଛୁଆକୁ କରିଛନ୍ତି। ମୋ ଛୁଆ କେତେ ହାତ ଦେଇକି ମାରିଛି, ପିଟିକି ମାରି ଦେଇଛି ମୋ ଛୁଆକୁ। ସେରକ ତାକୁ ସେରକ ପିଟିକି ମାରିଦଉନ୍ତୁ ବାପା, ମୁଁ ସେତିକ ଯାଉଛି ମୁଁ ଦେଖିତେ ପାଇଁ ମୋ ଛୁଆକୁ। ସେରକ କେତେ କନାଳେଇକି ମୋ ଛୁଆ ମରିଥିବ, ପିଟିକି ମାରିଦେଇଛି। ଛୁଆ ହେଇଛି 1.5-2 ମାସର, ସିଜରିଂ ହେଲା, ତାକୁ ପିଟି ଦେଇଛି, ମାରି ଦେଇଛି, ଦେଇ କାଠ ଫାପୁଡ଼ି ଦେଇଛି। କେହି ଦେଖିତେ ବି ପାଉନାହାନ୍ତି। ସେ ଖବର ବି ଦେଲାନି ଯେ ମୋ ଝିଅକୁ ମରିଛି କି ମାରିଛି କି କିଛି ନା। ଲୋକ ମତେ କହିଲେ, ନହେଲେ ସିଏ ବି କହିନି ମତେ ବାପ ଯେ ମୁଁ ମରିଦେଇଛି କି ମରିଯାଇଛି ବି ମୁଁ।
ଝିଅ ଜନ୍ମ ହେବାରୁ ସ୍ତ୍ରୀକୁ ଜୀବନରୁ ମାରିଦେଲା ସ୍ୱାମୀ। ନିର୍ଯାତନା ଦେଇଥିଲେ, ହେଲେ ଶାନ୍ତି ହେଉନଥିଲା ମନ। ଶେଷରେ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ପଛାଇଲାନି ସ୍ୱାମୀ। ବାରମ୍ବାର ଝିଅକୁ ନିର୍ଯାତନା ଦେବା, ପିଟାମରା କରିବା ଏବଂ ଜୀବନରୁ ମାରିଦେବା ଧମକ ଦେଉଥିଲେ। ଆଉ ଏବେ ସତରେ ନେଲେ ଜୀବନ। ଏବେ ମିଳୁନାହିଁ ଝିଅର କୌଣସି ପତ୍ତା, ଫୋନ୍ ଉଠାଉନାହାନ୍ତି ଜ୍ୱାଇଁ। ଏକଥା ଆମେ କହୁନୁ, ଏମିତି କିଛି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପଘର ଲୋକେ। ଝିଅକୁ କେଉଁଆଡ଼େ କିଛି ନ ପାଇ ଥାନାରେ ନ୍ୟାୟ ପାଇଁ ଛାତିଫଟା ଚିତ୍କାର କରୁଛି ମା। ମୋ ଝିଅକୁ ଆଣିଦିଅ, ଥରେ ମୋ ଝିଅ ସହ ଦେଖା କରାଇଦିଅ। କେମିତି ବା ବୁଝିବ ମାର ମନ?
ଆଜି 3 ଦିନ ହେଇଗଲାନି। ମୋ ଛୁଆକୁ ମୁଁ ପାଇବି, ମୁଁ ନ୍ୟାୟ ପାଇବି। ମତେ କଥା କେହି ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି। ମୁଁ ଯେରକ ମୋ ଜୁଇ ମାରି ଦେଇଛି। ମତେ କହିଥିଲା ଯାଇକି ଘିନି ଆଇବ ତ ଘିନି ଆଣ, ନହେଲେ ମାରିଦେମି। ସତକୁ ସତ ମୋ ଛୁଆକୁ ମାରି ଦେଇଛି। 3 ଦିନ ହେଲାନି। ମୁଁ କେତେ ଇଏ କରିଥିଲି ମୋ ଛୁଆ, ସିଏ ସାନ ଛୁଆ, ମୁଁ କେତେ କଷ୍ଟର ବାପ। କେହି ମୋ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ମୋ ଛୁଆକୁ ସେ ମାରି ଦେଇଛି, 3 ଦିନ ହେଇଗଲାନି, ମୁଁ କିଛି ଖବର ପାଉନି। ଅସ୍ଥିର ଦିଆ ହେଇଥିଲା। ମୁଁ ତା ଝିଅ ହେଇଛି ବୋଲି କେହି ବି ଭଲ ପାଉନି, ତାକୁ ସବୁବେଳେ ପିଟୁଛି। ଛୁଆକୁ 3 ଦିନ ହେଲା ମାରି ଦେଇଛି, 3 ଦିନ ହେଇଗଲା। ଯେତେ ମୁଁ ବାପ 3 ଦିନ ହେଲା ମୁଁ ବି ଖାଇନି। ମୋ ଛୁଆକୁ ଗାଡ଼ ପକି ଦେଇଛି। ମତେ ସେତିକ ମୁଁ ଦେଖିମି କହୁଛି। ମୋ ଛୁଆକୁ ବି ପାଇନିନି ବାପ। ମୋ ଘର କିଛି ନାହିଁ। ମୋ ଛୁଆମାନଙ୍କୁ କେତେ କଷ୍ଟ ଘର କତରୁ ଆଣିକି ପାଳିଥିଲି, ଏଠୁ ସେଠୁ କାମ ଦାମ କରିକି। କିଛି ବି ପାଇନି ବାପ। କହିଲା ମୁଁ ତମକୁ ଇଏ କରିବି, ଯାଇକି ମୁଁ ଦେଇଦେନି ବାପ। ମତେ କିଛି ଦଉନାହାନ୍ତି, କିଛି ବୁଝିନି। ମୋ ଛୁଆକୁ ମୁଁ ଦେଖିତେ ପାଉନି। ସେତିକ ମୁଁ ଚାହୁଁଛି ଯେରକମ ମୁଁ ପାଇଁ ଦେଖିତେ ମୋ ଛୁଆକୁ।
ଘଟଣାରୁ ପ୍ରକାଶ, ବସ୍ତା ଥାନା ଅନ୍ତର୍ଗତ ହଦମୌଦ ଗ୍ରାମର ନିରଞ୍ଜନ ଜେନାଙ୍କ ସାନ ଝିଅକୁ ସିଙ୍ଗଲା ଥାନା ଅନ୍ତର୍ଗତ ପାହିଅସ୍ତି ଗ୍ରାମର ହରିହର ପ୍ରଧାନଙ୍କ ପୁଅ ଶମ୍ଭୁନାଥ ପ୍ରଧାନଙ୍କ ସହ 6 ବର୍ଷ ପୂର୍ବେ ବୈଦିକ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲେ। ବାହାଘରର କିଛିଦିନ ଠିକ୍ଠାକ୍ ଚାଲିଥିଲା। ଦୁଇଟି ଝିଅ ଜନ୍ମ ହେବା ପରେ ଆରମ୍ଭ ହେଲା ସ୍ତ୍ରୀ ପ୍ରତି ସ୍ୱାମୀଙ୍କ ନିର୍ଯାତନା। ବାରମ୍ବାର ପିଟାମରା ସହିତ ନାନାଦି ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ। ଝିଅ ଏ ବାବଦରେ ଅନେକ ଥର ଘର ଲୋକଙ୍କୁ ଜଣାଇଥିଲେ। ଏନେଇ ଅନେକ ଥର ବିଚାର ମଧ୍ୟ ହୋଇଥିଲା। କିନ୍ତୁ ଗତ 11 ତାରିଖ ଦିନ କଟକ ହସ୍ପିଟାଲରେ ଝିଅର ମୃତ୍ୟୁ ହୋଇଛି ବୋଲି ବନ୍ଧୁଙ୍କଠାରୁ ଟେଲିଫୋନ୍ରେ ଜାଣିବାକୁ ପାଇଥିଲେ ବାପଘର ଲୋକେ। କିନ୍ତୁ ଏ ବାବଦରେ ଜ୍ୱାଇଁ କିଛି ଖବର ଦେଇନାହାନ୍ତି। ପୂର୍ବରୁ ମଦ ପିଇ ଝିଅକୁ ପିଟାମରା କରିବା ଏବଂ ନିର୍ଯାତନା ଦେବା ଏ ବାବଦରେ ଗାଁ ଲୋକଙ୍କ ସହ ବିଚାର ମଧ୍ୟ ହୋଇଥିଲା। ଜ୍ୱାଇଁର ଏଭଳି ଆଚରଣ ଜଣାଇଥିବା ବେଳେ ଅନ୍ୟପଟେ ଫୋନ୍ରେ ଝିଅର ମୃତ୍ୟୁ ଖବର ପାଇବା ପରେ ଜ୍ୱାଇଁ ଫୋନ୍ ନ ଉଠାଇବାକୁ ନେଇ ଏବେ ସନ୍ଦେହ ଘେରରେ ପରିବାର ଲୋକେ।
ମୋ ଝିଅର ମାଇଁ ଝିଅକୁ 3-4 ଦିନ ତଳେ ଝଗଡ଼ା ତାକୁ ନାଗିଥିଲେ। ମୋ ପାଖକୁ ସେଥିପାଇଁ ଫୋନ କରିଥିଲେ ଝିଅ, ଫୋନ କରିଥିଲେ ଝିଅ ଯେ ମାଇଁ, ମୋ ବାପା ବୋଉକୁ କୁହ ଫୋନ କରିକି ଯେ ଆସିକି ସେ ନେଇଯିବେ ମତେ। ମୁଁ କହିଲି ତୁମେ ତୁମ ବାପା କତିକି ଫୋନ, ତାଙ୍କ ନମ୍ବର ନାହିଁ, ମୁଁ ଫୋନ ପାରୁନି, ମୁଁ ତା ଯୋଗାଯୋଗ ମୁଁ କରିଦେବି। ତାଙ୍କ ବୋଉକୁ କରି କହିଥିଲି ଯେ ଦିଦି ଯାଇକି ଏକ ପିଟା ମାରୁଛି, ଘିନି ଆସ। ମୋ ଦେହ ଖରାପ, ମୁଁ 10 ତାରିଖ ହସ୍ପିଟାଲରେ ପଡ଼ିଥିଲି, ବାଲେଶ୍ୱର ହସ୍ପିଟାଲ। ସେ ଫୋନ ମାରିଥିଲା, ଫୋନ ମାରିଲାକୁ ଛୁଆ ଦେହ ଖରାପ, ମୁଁ ବାଲେଶ୍ୱର ହସ୍ପିଟାଲରେ ଅଛି, ତାହେଲେ ମୁଁ ପାରୁନାହିଁ। ମୁଁ କରିକି ତମ ବୋଉକୁ, ତାଙ୍କ ବୋଉ ଗାଁରୁ ଲୋକ ଯୋଗାଯୋଗ କରିକି ତ ସେ ଘିନିକି ଆସିବେ, ସେ ନିରୀହ ଲୋକ ଘିନିକି ତ ଆସିବେ। ଆଣିବା ପରେ 11 ତାରିଖ ଦିନ ରାତିରୁ ସେ ପିଟାମାରା କରିଛି, ପିଟାମାରା କରି ତାକୁ ମୁହଁର ବିଷ ଢାଳି ଦେଇଛି। ସେ ପିଟାମାରା ମାନେ ତାର ଝିଅ ହେଇଛି, ଦିଟା ଝିଅ। ବହୁତ ଦିନ ଅତ୍ୟାଚାର କରୁଥିଲା ତାକୁ, ସବୁଦିନ ପିଟାମାରା କରେ। ସେ ଭାଣିଜୀ ବି ଫୋନ କରନ୍ତି, 2-4 ଥର ଆମେ ଆଣିକି ସମାଧାନ କରିକି ପଠେଇଛେ ବି। ପଠିଲା ପରେ ବି ସେ ପିଟାମାରା କରିଛି। ଗଲା ପରେ ସେଦିନ ସେ ପିଟାମାରା କରିଛି, ପିଟା କରିକି ତା ମୁହଁର ବିଷ ଢାଳି ଦେଇକି ଏଠି ମାରିଛି, କିଛି କି କିସ କରିଛି ଆମେ କିଛି ପାରୁନୁ, କିନ୍ତୁ ଆମେ ନ୍ୟାୟ।
ଝିଅର ହତ୍ୟା ଅଭିଯୋଗ ଆଣି ନ୍ୟାୟ ପାଇଁ ସିଙ୍ଗଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଝିଅର ବାପଘର ଲୋକେ ଏବଂ ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।